ଆଉ ସନ୍ଧ୍ୟା ହେଲେ ଏଇ ଗାଁରେ ହାତୀ ବାହାରନ୍ତି ନା? ଏଇ ଗାଁରେ ହାତୀ ବାହାରନ୍ତି। ଏଇ ଗାଁ ଲୋକ କେହି ବାହାରକୁ ବାହାରନ୍ତିନି ସନ୍ଧ୍ୟା ହେଲେ। ତ 4ଟା, 3ଟା 4ଟା ପରଠୁ ଏ ଲୋକ କେହି ଘରୁ ବାହାରନ୍ତିନି, ପୁରା ଗାଁ ବି।
ଲୋକ ସବୁ ଏଠି ଅଛନ୍ତି, ବାଘ ଭାଲୁ ବି ଅଛନ୍ତି, ହାତୀ ପ୍ରବଳ ଅଛନ୍ତି। ଏ ସନ୍ଧ୍ୟା ହେଲେ 5ଟା 6ଟା ହେଲା ବେଳକୁ ହାତୀ ଘରକୁ ପଳେଇ ଆସିବେ। ଲୋକ ସବୁ ଆଦିବାସୀ ଲୋକ ଅଛନ୍ତି, ଗାଁ ଭଲ।
ଜୟ ଜଗନ୍ନାଥ। Good morning all of you. ଭାଇ ଭଉଣୀ ମୋରକୁ ନମସ୍କାର। ଆଉ ମୁଁ ତ ଆଜି ଆସିକି, କାଲି ରାତିରେ ଆସିକି ମୁଁ ପହଞ୍ଚିଥିଲି ଆମର କେନ୍ଦୁଝରରେ। କେନ୍ଦୁଝରରେ ରାତିରେ ରହିଲି। ସେ ଦୁଇ ଜଣ ଆମର ମ୍ୟାମ୍ ଦୁଇ ଜଣ ଆସିଛନ୍ତି ଓଡ଼ିଶା ବାହାରୁ। ତ ତାଙ୍କର ବ୍ଲକ୍ ବାଇ ବ୍ଲକ୍ କ'ଣ ଭିଜିଟ୍ କରିବା ପାଇଁ କ'ଣ ଆସିଛନ୍ତି ସେ ତାଙ୍କ କାମରେ। ତାଙ୍କୁ ତ ଧରିକି ଆସିଛି ମୁଁ। ସେ କାଲି ରାତିରେ ଗୋଟେ ହୋଟେଲରେ ରହିଲେ, ମୋ ପାଇଁ ତ ହୋଟେଲ ରୁମ୍ ବୁକ୍ କରିନଥିଲେ। ତ ରାତିରେ ମୁଁ ହଇରାଣ ହେଇକି ଗୋଟେ ରୁମ୍ ବୁକ୍ କଲି। ତ ସେଠି କିଛି ଭିଡ଼ିଓ ବି ବନେଇ ବି ପାଇଲିନି। ସକାଳୁ ଉଠିକି ତ ତରବରରେ ସିଏ ମୋତେ କହିଲେ 8:30 ବେଳକୁ ଯିବାର ଅଛି। ତ ମୁଁ ଶୋଇପଡ଼ିଥିଲି। ତ ସେଥିଲାଗି ଆଉ ସକାଳୁ ଉଠିକି ତରବରରେ 8:30 ବେଳକୁ ଉଠିକି ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲି ହୋଟେଲ ଚେକ୍ ଆଉଟ୍ କରିକି। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାଇଲିନି। ବାଟରେ ଆସିଲା ବେଳକୁ କିଛି ଭିଡ଼ିଓ ବନେଇଥିଲି। ତାପରେ ସେ ମ୍ୟାମ୍ଙ୍କ ପାଖକୁ ଆସିଲା ପରେ କିଛି ଭିଡ଼ିଓ, ତାଙ୍କ ହୋଟେଲର ଭିଡ଼ିଓ କିଛି ବନେଇଛି। ଏମିତି କିଛି ବର୍ତ୍ତମାନ ଆସିଛୁ ଗୋଟେ ଗାଁକୁ। ସେଇଟା ବି ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ଆମର ଆଦିବାସୀ ଲୋକ ରୁହନ୍ତି। ତ ସେମିତି କିଛି ଜଙ୍ଗଲ ଭିତର, କିନ୍ତୁ ଜାଗା କିନ୍ତୁ ମସ୍ତ ଲାଗୁଛି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ କେମିତି କଲେ କେମିତି କ'ଣ ହେବ କ'ଣ ନାହିଁ, ସେଟା ବି ମୋତେ ଟିକେ ଜଣାନ୍ତୁ। କାରଣ ନୂଆ ନୂଆ ବ୍ଲଗ୍ ତିଆରି କରୁଛି, ତ ମୋତେ ଜଣା ନାହିଁ ସବୁ କିଛି ଜିନିଷ। ଆମର ଲବ ଭାଇଙ୍କ ଭିଡ଼ିଓ ବି ଆପଣମାନେ ବି ଦେଖିଦେବେ, ପାର୍ଟ 1 ପାର୍ଟ 2ଟା। ତା ପୂର୍ବରୁ ମୋର ଗୋଟେ ଗାଡ଼ି ନୂଆ NS 160 ଗୋଟେ କିଣିଲି, ତାକୁ ନେଇକି ବ୍ଲଗ୍ ତିଆରି କରିଥିଲି ଗୋଟେ
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେନ୍ଦୁଝର ଭିଉ। କାଲି ରାତିରେ ଆମେ କେନ୍ଦୁଝର ମୁଁ ଆସିକି ପହଞ୍ଚିଥିଲି। ହୋଟେଲ ରୁମ୍ ବୁକ୍ କରିକି ରହିଯାଇଥିଲି। କଷ୍ଟମର ମାନେ ଆଉ ଗୋଟେ ରୁମ୍ରେ ଥିଲେ, ମୁଁ ଗୋଟେ ରୁମ୍ ବୁକ୍ କରି ରହିଯାଇଥିଲି। ବର୍ତ୍ତମାନ ଚାଲିକି ଯାଉଛି ମୁଁ ହୋଟେଲ ପାଖକୁ। ଏମିତି ଟ୍ରାଫିକ୍ ନିୟମ ଏଠି ଅଲଗା ପ୍ରକାର ଅଛି ଭୁବନେଶ୍ୱର ଅପେକ୍ଷା କେନ୍ଦୁଝରରେ। କରି ରଖିଛି ଦେଖନ୍ତୁ, ବର୍ଷା ପାଗ ହେଉଛି। ଦେଖାଯାଉ, କାଲି ତ ଦିନମାନ ବର୍ଷା ହେଇଥିଲା, ଆଜି କ'ଣ ହେଉଛି। ମୋତେ ପୁଣି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ଆହୁରି 500 ମିଟର ଚାଲିକି। ଦେଖାଯାଉ। ହଁ, ଡ୍ରାଇଭର ଜୀବନ ଏମିତି କିଛି, କେଉଁଠି ତ ଭଲ ଜିନିଷ ମିଳିବ, କେଉଁଠି ତ ଖରାପ ମିଳିବ। ଫାଇନାଲି ଆସିକି ଆମ ହୋଟେଲ ପାଖରେ ମୁଁ ପହଞ୍ଚିଗଲି। ଚାଲନ୍ତୁ ଯିବା ହୋଟେଲ ପାଖକୁ, ଗାଡ଼ି ପାଖକୁ ମୋର। ଆଉ ଯାଇକି ସେଠି କଷ୍ଟମରକୁ ଫୋନ୍ କରିବା, ଆମ ଯେଉଁ ମ୍ୟାଡ଼ାମ୍ ଆଇଛନ୍ତି ଆମ ସାଥିରେ। ଚାଲନ୍ତୁ ଯିବା। ଫାଇନାଲ୍ ଦେଖିପାରୁଥିବେ ସେଇଟା ହୋଟେଲ। ତ ହୋଟେଲ ପାଖରେ ମୁଁ ଆସିକି ପହଞ୍ଚିଗଲି। ମୋ ଗାଡ଼ି ସେଠି ଠିଆ ହେଇଛି। ଚାଲନ୍ତୁ ଯିବା, ଗାଡ଼ି ଟିକେ ସଫାସଫି କରିବା। ଆଉ ଗାଡ଼ି ସଫାସଫି କରିକି ଆମ ଯେଉଁ ମ୍ୟାମ୍ ଆଇଛନ୍ତି ତାଙ୍କୁ ଫୋନ୍ କରିବି। ତ ମ୍ୟାମ୍ ଆସି ମୁଁ ପହଞ୍ଚିଗଲି। ଦେଖିବା ଭାଇ, ସେ VIP style ରହୁଛନ୍ତି, ହୋଟେଲରେ ରହୁଛନ୍ତି।
ରହିବା କିଛି ବ୍ୟବସ୍ଥା ବୁଝିଲେନି, ଡାଇରେକ୍ଟ ମନା କରିଦେଲେ। ତ ରାତି ଅଧରେ କେଉଁଠି ରହିବି, କ'ଣ କରିବି, କିଛି ବି ଟେନସନ୍ ନାହିଁ ତାଙ୍କର। ଠିକ୍ ଅଛି, ଆମ ଡ୍ରାଇଭର ଜୀବନ ସେମିତି ଭାଇ, ଆଉ କ'ଣ କରିବା। ଏଡ଼େ ଏଡ଼େ VIP ହୋଟେଲରେ ତ ରହି ହେବନି ନା, ଆମର ପଇସା ନାହିଁ ଏତେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଏଇ ହୋଟେଲରେ ରହୁଛନ୍ତି ମୋ କଷ୍ଟମର। ଆଉ ଏଠି ଠିଆ ହେଇଛି ମୋ ଗାଡ଼ି।
ମୋ ଗାଡ଼ି ପାଖରେ ମୁଁ ଆସି ପହଞ୍ଚିଗଲି ଫାଇନାଲି। ତ ଚାଲନ୍ତୁ ଯିବା, ବ୍ୟାଗ୍ ପତ୍ର ଥୋଇବା ଗାଡ଼ିରେ, ଥୋଇକି ତାପରେ କଥା ହେଉଛି ଆପଣ।
ମ୍ୟାମ୍ ତ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଆସିଗଲ କି? ମୁଁ କହିଲି ହଁ ମ୍ୟାମ୍ ଆସିଗଲି। ନା ହଉ ଠିକ୍ ଅଛି। ଆମେ ଏଇଠି ମ୍ୟାଡ଼ାମ୍ ଆମର ବାହାରି ପଳେଇ ଆସିଲେ। ତ ଚାଲନ୍ତୁ। ଆପଣମାନେ ତ ଦେଖିଥିବେ ଲବ ଭାଇଙ୍କ ଭିଡ଼ିଓ। ଆମର ମୁଁ ଟ୍ରାଭେଲର ଭାଇ ଅଲ୍ ଇଣ୍ଡିଆ ସବୁଆଡ଼େ ବୁଲିକି ବ୍ଲଗ୍ ତିଆରି କରିକି ଆମକୁ ସବୁ ଦେଶରେ ବୁଲିକି ସବୁ ଜିନିଷ ଜାଣୁଛନ୍ତି, ସମସ୍ତ କଲଚର୍ ବିଷୟରେ ବି ଜାଣୁଛନ୍ତି, ସବୁ କରୁଛନ୍ତି। ସେ ତ ତାଙ୍କର ତ ଭିଡ଼ିଓଟା ଆପଣ ଦେଖିଥିଲେ, ମିଡ଼ିଆ ମାନଙ୍କ ମିଡ଼ିଆ ଭାଇଙ୍କ ସାମ୍ନାରେ ବି କ'ଣ କହିଲେ। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ତ ଆପଣ ଯାଇକି ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ। ତ ତଳେ ଦେଇଦେବୁ ବି। ତ ଲବ ଭାଇଙ୍କି ଟିକେ ସପୋର୍ଟ କରନ୍ତୁ। ଆମ ଓଡ଼ିଆ ପୁଅ, ଆମ ଅଲ୍ ଇଣ୍ଡିଆ ବୁଲିକି ଆମ ଓଡ଼ିଆ ଭାଷା, ଆମ ଓଡ଼ିଶାରେ କ'ଣ ଅଛି କ'ଣ ନାହିଁ ସବୁ କିଛି କହୁଛନ୍ତି। ତାଙ୍କ ପାଇଁ ତ ଆମେ ବହୁତ ଖୁସି। ମୁଁ ବି ବହୁତ ଖୁସି ଥିଲି ଲବ ଭାଇଙ୍କି ଯେଉଁଦିନ ଦେଖାକଲି ଅଗଷ୍ଟ 15 ଦିନ। ତ ତାଙ୍କ ଏଣ୍ଟ୍ରିଟା ବି ମୁଁ ବି ଭିଡ଼ିଓ ସୁଟ୍ କରିପାରିନି। ମୁଁ ଗଲାବେଳକୁ ସେ ଏଣ୍ଟ୍ରି ବାହାରିକି ପଳେଇ ଆସିଥିଲେ। ତ ଯାହା ବି କିଛି ବି ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କୁ ତ ଦେଖେଇଛି। ତ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି କ'ଣ ଲାଗୁଛି ଆଉ କେମିତି କଲେ କେମିତି ହେବ, ସେଇଟା ବି ମୋତେ ବି ଜଣେଇବେ। ମୋ ଇନଷ୍ଟା ଆଇଡ଼ି ବି ମୁଁ ମେନସନ୍ କରିଦେବି, ସେଥିରେ ବି ମୋତେ ଡାଇରେକ୍ଟ ମେସେଜ୍ ବି କରିପାରିବେ। ଦେଖନ୍ତୁ, ଇଏ ଗାଁଟା ତାଙ୍କର। ଏଇଠି ଗୋଟେ ଉଚ୍ଚ ହାଇସ୍କୁଲ ସ୍କୁଲ ଅଛି। ଇଏ ଅଙ୍ଗନବାଡ଼ି ଦିଦି, ଯେଉଁ ଅଙ୍ଗନବାଡ଼ି ଯାଇଛନ୍ତି ଆମ ମ୍ୟାମ୍ ଦେଖିବା ପାଇଁ। ଇଏ ତ ଅଙ୍ଗନବାଡ଼ି ଦିଦି, ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଏଇଠି। ଏଇଟା କ'ଣ ଗୁଡ଼ଗାଁ, ଗାଁ ନାଁ ହେଲା ଗୁଡ଼ଗାଁ। ଅଙ୍ଗନବାଡ଼ି କେନ୍ଦ୍ର ଏଇଟା। ଛୋଟ ଛୋଟ ପିଲା ଅଛନ୍ତି ଅଙ୍ଗନବାଡ଼ିରେ। ଆମେ ତ ଭିତରକୁ ଯାଇପାରିବା ନାହିଁ, ଯେହେତୁ ଆମ କଷ୍ଟମର ଯାଇଛନ୍ତି, ତ ତାଙ୍କ ହାତରେ ଆମେ ତ ବସିକି କିଛି କରିପାରିବାନି ନା। ତ ଆମେ ଗାଡ଼ି ଭିତରେ ରହିକି ଯାହା କିଛି ଭିଡ଼ିଓ ସୁଟ୍ କରିବା ଆଉ। ସେଥିଲାଗି ବାଟରେ ଆସିଲା ବେଳକୁ ଭାଇମାନେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରୁନି ରାସ୍ତାରେ, ଯେହେତୁ କଷ୍ଟମର ମାନେ ମୋ ଗାଡ଼ିରେ ବହୁଛନ୍ତି। କେଉଁ କଷ୍ଟମର ଭଲ କଷ୍ଟମର ଥାଆନ୍ତି, ଖରାପ କଷ୍ଟମର ଥାଆନ୍ତି। ଭିଡ଼ିଓ ସୁଟ୍ କଲେ ରାଗିବେ କି କ'ଣ କହିବେ, ସେଥିଲାଗି ତ ରାସ୍ତାରେ ମୁଁ କିଛି ଭିଡ଼ିଓ ତିଆରି କରିପାରୁନି। ତ ଯେଉଁଠି ଗାଡ଼ି ଠିଆ କରୁଛି ସେଇଠି ଯାହା ଟିକେ ଭିଡ଼ିଓ ବନଉଛି, ଯାହା ବି କରୁଛି। ଦେଖିପାରୁଥିବେ, ଏଇଟା ତାଙ୍କର ଗାଁ। ଆଉ ଇଏ କିଛି ପିଲା ଯାଉଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରିଥିଲି ଏମାନେ ଉଣ୍ଡିକି ଯାଉଛନ୍ତି, କ'ଣ ଭିଡ଼ିଓ ବନଉଛି। କାରଣ ମୋ ଗାଡ଼ି ଭୁବନେଶ୍ୱର ନମ୍ବର, ଭୁବନେଶ୍ୱର ନମ୍ବର ଦେଖିଲେ ଏମିତି ଗାଁ ଗହଳି ଲୋକ ଟିକେ ଡରି ଯାଉଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ ଭିଡ଼ିଓ ବନଉଛନ୍ତି, କିନ୍ତୁ କ'ଣ ପାଇଁ କ'ଣ କିଛି ବି ଜାଣୁନାହାନ୍ତି ନା। ତ ଚାଲନ୍ତୁ ଦେଖିବା, ଯିଏ ଯାହା ଭାବୁଛି ଭାବୁ, ଆମର ତ ଭିଡ଼ିଓ ବନେଇବାର ଅଛି, ଆମେ ବନେଇବୁ। ଯିଏ ଯାହା କହୁଛି କହୁ। ଲବ ଭାଇ କହିଲା ଭଳିଆ ଇଣ୍ଡିଆ ବାହାରକୁ ଏତେ ଯାଉଛନ୍ତି, ତାଙ୍କୁ ତ ସେମିତି ଲୋକ ଉଣ୍ଡୁଛନ୍ତି, ସବୁ କହୁଛନ୍ତି। ଯିଏ ବି ରାଗିଲେ ସେ 10 ଟଙ୍କା ଦେଉଛନ୍ତି। ଆମେ ତ ଏଠି 10 ଟଙ୍କା ଦେଇପାରିବାନି ନା। 10 ଟଙ୍କା ଦେବା ମାନେ ଲୋକ କହିବେ ଶଳା 10 ଟଙ୍କା କ'ଣ ଯାଚିଲା, ଶୋଧିବେ, ଗାଳି ଦେବେ। ତ ସେଇଟା ଦରକାର ନାହିଁ। ଦେଖନ୍ତୁ, ଛୋଟ ପିଲା ବି ସଫାଇ ବି ସେଠି କରୁଛନ୍ତି ସ୍କୁଲ କାମରେ। କେତେ ବଢ଼ିଆ ଛୋଟ ପିଲା ଏତେ ସଫା କରୁଛନ୍ତି ଗାଁଟା, ମାନେ ତାଙ୍କ ସ୍କୁଲ ପରିଷ୍କାର କରୁଛନ୍ତି ସଫା କରିକି। ଆଉ ଘାସ ଘୁଷା ସବୁ ବାଛିକି ସଫା କରୁଛନ୍ତି ପିଲାମାନେ, ତାଙ୍କ ସ୍କୁଲକୁ ପରିଷ୍କାର ପୁରା କରୁଛନ୍ତି। ଠିକ୍ ଅଛି, ଲାଗି ରୁହନ୍ତୁ ଭିଡ଼ିଓରେ। କେତେବେଳେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଆଉ କେଉଁଠି କ'ଣ ଯାଉନି, ସେଠିକା ଗାଁର ବି ଟିକେ ଭିଉ ବି ଦେଖେଇଦେବା। ଦେଖନ୍ତୁ, ପିଲାମାନେ କେମିତି ସଫା କରିକି ଆଣିକି ଅଳିଆ ପକାଉଛନ୍ତି। ଇଏ ଏମିତି ଗୋଟେ ଗାଁ ଯେ ଏ ଗାଁରେ ନେଟୱାର୍କ ଆସୁନି, କିଛି ବି ନାହିଁ। ତ କ'ଣ କରିବା?
ଏମିତି ଆମ ଓଡ଼ିଶାରେ ଏମିତି କିଛି କିଛି ଗାଁ ଅଛି ଯେଉଁଠି ନେଟୱାର୍କ ଆସୁନି, ଜଙ୍ଗଲ ଭିତରେ ବି ଲୋକମାନେ ରହୁଛନ୍ତି। ତ ସେଠି ଗୋଟେ ଗୋଟେ ନେଟୱାର୍କ ମାନେ ଖୁଣ୍ଟି ଗୋଟେ ଗୋଟେ ବସେଇବା ଦରକାର ନିହାତି। ଏଇ ଗାଁରେ ମୁଁ ଏଇଠି ଆସିକି ଅଧଘଣ୍ଟା ହେଇଗଲା, ମୁଁ ଟ୍ରାଏ କରୁଛି କାହାକୁ କଲ୍ କରିବା ପାଇଁ କ'ଣ ପାଇଁ, କିନ୍ତୁ ମୋ ନେଟୱାର୍କ ପୁରା ଜିରୋ, ଟୋଟାଲି ସିଗ୍ନାଲ ହିଁ ନେଟୱାର୍କ ଆସୁନି। ଏଠି କ'ଣ କରିବ ଏଇ ଗାଁରେ? ଏଇ ଗାଁ ଲୋକ କେମିତି କ'ଣ ଚଳୁଛନ୍ତି? ଏମାନେ ତ ନେଟ୍ କିଛି ୟୁଜ୍ କରିପାରୁନଥିବେ, କିଛି ବି ନାହିଁ ବି। ଏଠି ବି ମାନେ ଲାଇଟ୍ କରେଣ୍ଟ ବି ଆସିଛି, କିନ୍ତୁ ସୋଲାର ସିଷ୍ଟମ୍ ବି ଅଛି, ନେଟୱାର୍କ ଆସୁନି। ଏମିତି ଗାଁ ଆମ ଓଡ଼ିଶାରେ ଅଛି। ଗାଁ ଅଛି, ସେଠି ନେଟୱାର୍କ ଆସୁନି। ସେ ମୋ ଗାଁକୁ ବି ନିଜେ ବି ଗଲେ, ମୋ ଗାଁ ବାହାରକୁ ଆସିଲେ ମୁଁ ଯାଇକି ମାନେ ନେଟ୍ ୟୁଜ୍ କରିପାରୁଛି, ଯାହା ବି କିଛି ବି କରିପାରୁଛି। ଗାଁ ଭିତରେ ଘର ଭିତରେ ଥିଲେ ମୁଁ ଘର ଭିତରେ ମାନେ ଘର ଭିତରେ ଶୋଇକି ଏଠି କାହା ସହିତ କଥା ହେବାକୁ ଚାହିଁ ମୁଁ କଥା ହେଇପାରୁନି, କାରଣ ମୋ ନିଜ ଗାଁରେ ବି ନେଟୱାର୍କ ଆସୁନି। ମୋ ଗାଁଟା ବି ଗୋଟେ ଜଙ୍ଗଲ ଭିତରେ, ମାନେ ଏତେ ଜଙ୍ଗଲ ନୁହଁ, ମେନ୍ ରୋଡ଼ଠୁ 2 କିଲୋମିଟର ଭିତରେ, କିନ୍ତୁ ଏଇଟା ମେନ୍ ରୋଡ଼ଠୁ 20-30 କିଲୋମିଟର ଭିତରେ ଏଇ ଗାଁଟା। ତ ମୋ ଗାଁରେ ବି ସେଇ ପ୍ରୋବ୍ଲେମ୍, କିନ୍ତୁ ମୁଁ ତ ଗାଡ଼ି ଚଲାଉଛି, ତ କେତେ ପ୍ରକାର ମୋ ଏବେ ନେଟୱାର୍କ ଭିଜିଟିଂ ଆମ ଯେଉଁ ଅଛନ୍ତି, ଏୟାରଟେଲ୍ ହଉ, ଜିଓ ହଉ, ଭୋଡ଼ାଫୋନ୍, BSNL ଯେଉଁ ଅଛନ୍ତି ନେଟୱାର୍କ ସାର୍ ମାନେ, ସେମାନଙ୍କୁ ବି ମୁଁ ଗାଡ଼ି ଧରି ବୁଲୁଛି। ସେମାନଙ୍କୁ ବି ମୁଁ ଦେଇଥିଲି, ମୋ ଘର ଡାଟା ସବୁ ଦେଇଥିଲି। ମୁଁ କହିଲି ଆମ ଗାଁରେ ବି ଏମିତି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ସେ ବି ନେଇଛନ୍ତି। ଦେଖିବା କେବେ ସେ ନେଟୱାର୍କ ବିଷୟରେ, ଆମ ଗାଁ ବିଷୟରେ ସେ କଥା ହୁଅନ୍ତି। ମୋ ଗାଁ ନୁହଁ, ମୁଁ ତାଙ୍କୁ କହିବି କେତେଟା ଗାଁ ବି ଏମିତି ଅଛି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଦେଖୁଥିବେ ଏଇ ଜିନିଷଟା, ଛୋଟବେଳେ ଅଙ୍ଗନବାଡ଼ି ଆମେ ବି ଗଲା ଏମିତି ଥାଳି ଧରିକି ଯାଉଥିଲେ ଭାତ କି ଯେଉଁ ଅଙ୍ଗନବାଡ଼ିରେ ଆମର ଗହମ ଯାଉ ଦିଅନ୍ତି। କିଏ ଖାଇଛନ୍ତି ନାହିଁ ଭାଇ କହିପାରିନି, କିନ୍ତୁ ଫାଇନାଲି ମୁଁ ବି ଖାଇ ଛୋଟବେଳେ ଗହମ ଯାଉ। ଏମିତି ଛୋଟବେଳେ ମୁଁ ବି ଏମିତି ଅଙ୍ଗନବାଡ଼ି ଯାଇକି ଗହମ ଯାଉ ଖାଉଥିଲି, ସବୁ କରୁଥିଲି। କିନ୍ତୁ ଛୋଟବେଳ ଲାଇଫ୍ ଭାଇ ଅଲଗା ପ୍ରକାର ପୁରା ଥାଏ। ବଡ଼ ହେଇକି କିଛି ଫାଇଦା ନାହିଁ, ଖାଲି ଖଟ ଖଟିବେ, ଖଟି ଖଟିକା ତମ ଜୀବନ ଯିବ। ଆଉ ପାଠ ସାଠ ତ ନାହିଁ। ପାଠ ସାଠ ଥିଲେ ସିନା ଗଭର୍ଣ୍ଣମେଣ୍ଟ ଜବ୍ କରିବ। ପାଠ ନଥିଲେ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ କିଏ ତୁମକୁ ଦେବ ଭାଇ? କେହି ଦେବେନି। ଏଇ ଡ୍ରାଇଭିଂ ନହେଲେ କେଉଁ କମ୍ପାନୀରେ କେଉଁଠି ସିକ୍ୟୁରିଟି ଗାର୍ଡ଼, ଏମିତି ସବୁ ରହିବାକୁ ପଡ଼ୁଛି। ଆଉ କ'ଣ କରିବା, ଆମ ଡ୍ରାଇଭର ଆମେ ତ ବିନ୍ଦାସ। ଆଉ ମୁଁ ତ ଆସି ଗୋଟେ ଗାଁ ଭିତରେ ବସିଯାଇଛି, ପୁରା ଜଙ୍ଗଲ ଏଇ ଗାଁଟା। ଆପଣ ଦେଖିପାରୁଥିବେ ଏ ଗାଁଟା କେତେ ଜଙ୍ଗଲ ପୁରା। ଆଉ ସନ୍ଧ୍ୟା ହେଲେ ଏଇ ଗାଁରେ ହାତୀ ବାହାରନ୍ତି ନା? ଏଇ ଗାଁରେ ହାତୀ ବାହାରନ୍ତି। ଏଇ ଗାଁ ଲୋକ କେହି ବାହାରକୁ ବାହାରନ୍ତିନି ସନ୍ଧ୍ୟା ହେଲେ। ତ 4ଟା, 3ଟା 4ଟା ପରଠୁ ଏ ଲୋକ କେହି ଘରୁ ବାହାରନ୍ତିନି। ପୁରା ଗାଁ ବି ଏଇଟା ଗୋଟେ ଗାଁ ଭଳିଆ ଅଛି, କିନ୍ତୁ ଘର ଲାଗି ଲାଗିଆ ନାହିଁ। ଘର ଏଠି ଗୋଟେ ହେଲେ ସେଠି ଗୋଟେ। ଆପଣଙ୍କୁ ଦେଖେଇଦେବି। ଆଉ ଏଇ ଗାଁର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ଦେଖିବା, ଏଇ ଗାଁ ବିଷୟରେ ଟିକେ କହିବେ, ଏଇ ଗାଁର କେମିତି ଚାଲିଚଳନ କ'ଣ, ଏ ଭାଇ ଜଣେ କହିବେ। ଆଉ ଚାଲନ୍ତୁ ପଚାରି ଦେଖିବା, କଣ କହିବେ ତାଙ୍କ ଗାଁ ବିଷୟରେ। ଭାଇ, ଗାଁ ନାଁ କ'ଣ?
କନକନା।
ଆଉ ଗାଁର ଲୋକ କେମିତି କ'ଣ ମାନେ ଚାଲିଚ?
ଆଦିବାସୀ ଲୋକ ଅଛନ୍ତି ସବୁ, ଭଲ ଭଲ ଲୋକ ସବୁ ଏଠି ଅଛନ୍ତି। ବାଘ ଭାଲୁ ବି ଅଛନ୍ତି, ହାତୀ ପ୍ରବଳ ଅଛନ୍ତି। ଏ ସନ୍ଧ୍ୟା ହେଲେ 5ଟା 6ଟା ହେଲା ବେଳକୁ ହାତୀ ଘରକୁ ପଳେଇ ଆସିବେ। ଲୋକ ସବୁ ଆଦିବାସୀ ଲୋକ ଅଛନ୍ତି। ଗାଁ ଭଲ, ପରିବେଶ ଭଲ, ସବୁ ଭଲ ଅଛି ଆଉ।
ମାନେ ବାଘ ବି ରହୁଛନ୍ତି?
ବାଘ ବି ରହୁଛନ୍ତି। ବଡ଼ ଜଙ୍ଗଲ ଅଛି ଏଇଟା, ବିରାଟ ଜଙ୍ଗଲ।
ମାନେ ଏଇଟା ମୁଁ ତ ଆସିଲି ବର୍ତ୍ତମାନ 5 କିଲୋମିଟର।
ହଁ, ତା ଭିତରକୁ ଆହୁରି 10 କିଲୋମିଟର ଅଛି ଜଙ୍ଗଲ।
ମାନେ ଆହୁରି ଭିତରୁ 10 କିଲୋମିଟର।
ଅଛି।
ମାନେ ଏଠିକା ଲୋକ କେମିତି କ'ଣ ଏମିତି ରହୁଛନ୍ତି?
ତାଙ୍କର ରହିବା ଅଭ୍ୟାସ ହେଇଯାଇଛି ତାଙ୍କ, ସବୁ ରହୁଛନ୍ତି ଏଠି, ପୂର୍ବରୁ ରହି ଆସିଛନ୍ତି।
ହଁ, ମାନେ ବାଘ ବି ବାହାରିଲେ କ'ଣ କେମିତି କ'ଣ କରୁଛନ୍ତି?
କ'ଣ କରିବେ, ଘରେ ପଶି ଯାଉଛନ୍ତି, ତାକୁ ବାଡ଼େଇ ବୁଡ଼େଇ ଦଉଛନ୍ତି। ଟିକେ ପାଟି କଲେ ସେ ପଳେଇ ଯାଉଛି। ହାତୀ ଫାତି ବି ଖୋଜୁଛନ୍ତି, ବାଡ଼େଇଛନ୍ତି, ତାର ଫାର ସବୁ ବାନ୍ଧିଛନ୍ତି ସବୁ ତାର, ଯେମିତି ତାର ଭିତର ଘର ଭିତରକୁ ଆସିପାରିବନି ହାତୀ।
ଓହୋ, ଏଇ ଯୋଉ
ଧାନ ଫାନ ଫସଲ ହେଲା ବେଳକୁ ସେ ଖାଉଛନ୍ତି ହାତୀ ଆଉ।
ଯୋଉ ଧାନ ଫସଲ କରୁଥିବେ, ସେଇ ସମୟରେ ବେଶୀ ହାତୀ ବାହାରୁଥିବେ।
ବେଶୀ ହାତୀ ଆସନ୍ତି, ମକା ଫକା ଚାଷ କରୁଛନ୍ତି, ଏଇ ଅଳ୍ପ ଦିନ ଭିତରେ ଆସିବେ।
ଆଉ କ'ଣ ଜନ୍ତୁ ଅଛନ୍ତି?
ଛୋଟିଆ ମୋଟିଆ ଅଛନ୍ତି, ଠେକୁଆ ଅଛନ୍ତି, ସେ ଅନ୍ୟ ପ୍ରକାର ଅଛନ୍ତି।
ସେରା ତ ରହିବେ କମ୍ପଲସରି।
ବଣ କୁକୁଡ଼ା ଅଛନ୍ତି, ଏଇଗୁଡ଼ା ବଣ କୁକୁଡ଼ା ଆସିଲେଣି ଦେଖନ୍ତୁ।
ଓ, ବଣ କୁକୁଡ଼ା।
ହଁ।
ଆଉ ହାତୀ ଘର ଦ୍ୱାର ଭାଙ୍ଗା ଭାଙ୍ଗି କେମିତି?
ନାଇଁ, ସେମିତି କରନ୍ତିନି। ସେମିତି ଯଦି ହଇରାଣ କରିବେ ତାହେଲେ ସେ କରିବେ।
ହଁ, ନହେଲେ ସେମିତି କିଛି
ବାଡ଼େଇ କଲେ ତାହେଲେ ସେ ନଷ୍ଟ କରିବେ, ନହେଲେ ନାହିଁ। ଆଉ ଫରେଷ୍ଟ ବାଲା ଆସନ୍ତି ସବୁ, ବାଡ଼େଇ ବୁଡ଼େଇ ଦିଅନ୍ତି, ପଳେଇ ଯାଆନ୍ତି ହାତୀ ଜଙ୍ଗଲକୁ ଆଉ।
ଫରେଷ୍ଟର ବି ଆସୁଛନ୍ତି?
ଆସନ୍ତି, ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି ସବୁ। ପିଲାମାନଙ୍କୁ ଗୋଟେ ଗୋଟେ ଚାକିରି ଦେଇଛନ୍ତି ଫରେଷ୍ଟ ବାଲା।
ସେ ମାସକୁ କ'ଣ କିଛି ଦରମା ପାଉଛନ୍ତି।
କେତେ କ'ଣ ଦରମା ପାଉଛନ୍ତି?
ଯାହେଲେ 8-9 ହଜାର ଟଙ୍କା ପାଉଛନ୍ତି।
9,000 ଟଙ୍କା
ମାସକୁ। ଯାଆନ୍ତି ଯେଉଁ ଯେବେ ଆସି ହାତୀ ଆସିଲେ ତାଙ୍କୁ ଫୋନ୍ ହେଇଯାଏ, ଫୋନ୍ରେ ସେ ଆସିକି ଯୋଗାଡ଼ ମାନେ।
ଓ, ମାନେ ହାତୀ ବାହାରିଲେ ଫରେଷ୍ଟ ବାଲା ଆସିଲେ ଗାଁ ପିଲାଙ୍କୁ ଡକେଇକି ହାତୀକି ଭଗଉଛନ୍ତି। ଠିକ୍ ଅଛି। ଆଉ ଏଠି କ'ଣ ଗାଁରେ ମାନେ ଘର ଦ୍ୱାର ଲାଗିକି ନାହିଁ କିଛି?
ଗାଁଟା ଏଇଟା ପାଖଟା, ଭିତରେ ଆଉ ଟିକେ ବଡ଼ ଗାଁ ଅଛି।
ଓହୋ।
ଅଧିକା ଫ୍ୟାମିଲି ଅଛନ୍ତି।
ମାନେ ଘର ସବୁ ଏଠି ଗୋଟେ ହେଲେ ଆମର 50-100 ମିଟର ଡିଷ୍ଟାନ୍ସରେ, ଏତେ ଡିଷ୍ଟାନ୍ସରେ ଘର ଅଛି ସବୁ।
ଲୋକ ରହି ଆସିଛନ୍ତି ଆଗରୁ, ପୂର୍ବରୁ ତାଙ୍କର ରହିଛନ୍ତି ଆଉ।
ଏଇ ରୋଡ଼ ଏମିତି କ'ଣ ପାଇଁ? ମାନେ ରୋଡ଼ ଦେଖନ୍ତୁ, ଏ ରୋଡ଼ଟା କେଉଁ ଭଳିଆ, ରୋଡ଼ କାମ ବି ହେଉନି ଭଲରେ, ମାନେ ଗାଡ଼ି ମଟର ବି ଯିବା ଆସିବା ଏତେ ନାହିଁ ଏଇ ଗାଁରେ।
ଏଠି ଜଙ୍ଗଲ ତ କିଏ ଆସିବ? ଏଇଟା ତ ମଫସଲ ପୁରା ଗାଁରୁ ସିଟିରୁ ବହୁତ ମାନେ 20-30 କିଲୋମିଟର ଭିତରକୁ ଗାଁଟା।
ଏବେ ଗାଁର ସରପଞ୍ଚ କ'ଣ ଏଠି ରୋଡ଼ ବନଉନାହାନ୍ତି?
ନାଇଁ, ବନଉନାହାନ୍ତି। ଏଇଟା ତ ଖାଲି ଗାଁ ପାଇଁ ହେଇଛି, ସେପଟେ ଟାୱାର ନାହିଁ ବା ଏଠି।
ନେଟୱାର୍କ ବି ଭଲ ଆସୁନି।
ବିଏସ୍ଏନ୍ଏଲ୍ ଆସେ, ଜିଓ ନାହିଁ କି ଆଉ ଇଏ ନାହିଁ।
ଏଠି ନେଟୱାର୍କ ଖୁଣ୍ଟି ବି ନାହିଁ।
ନାଇଁ, ସେ ବଡ଼ ଗାଁରେ ଅଛି, ସେ ଆମର ହୁଣ୍ଡୁଳା, ସେ ପାଖାପାଖି ଅଛି ସେଇଟା ଟାୱାରଟା।
ଏଇ ଗାଁରେ ଗୋଟେ ଏଇ ଗାଁ ଲୋକ କେମିତି କ'ଣ ରହୁଛନ୍ତି ଆପଣମାନେ ନିଜେ ବି ଦେଖିବେ।
ଏଇଟା କେନ୍ଦୁଝର ଡିଷ୍ଟ୍ରିକ୍ଟ, କେନ୍ଦୁଝର ଡିଷ୍ଟ୍ରିକ୍ଟର ଝୁମ୍ପୁରା, ଝୁମ୍ପୁରା ବ୍ଲକ। ଏଇଟା ଆମର କନକନା ଗାଁ। ଏଇ ଗାଁ ପାଖ ଆଉ ଝୁମ୍ପୁରାରୁ ଆମର ଏଠୁ 22-25 କିଲୋମିଟର ଦୂରିଆ ଝୁମ୍ପୁରା ବ୍ଲକ ଆମର। ଏଇଠୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ସବୁ।
ଆଉ ଏଠୁ ଥାନା କେତେ ଦୂର?
ଥାନା ସେଇ ଝୁମ୍ପୁରା।
ଝୁମ୍ପୁରା।
ସେଇ ସେତିକି।
ସେତିକି। ଆଉ ଏଠିକା ସରପଞ୍ଚ କୋଉଠି?
ସରପଞ୍ଚ ଏଇ ହୁଣ୍ଡୁଳା ହେଇଥିବ।
ଇଲେକ୍ସନ ଟାଇମ୍ ଆସିଲେ ଏବେ ଯାହା କରିବେ ଆଉ ତାପରେ ଇଲେକ୍ସନ ସରି ସାରିଲା ପରେ ସିଏ ତାଙ୍କ ବାଟରେ, ତମେ ତମ ବାଟରେ ଆଉ।
ସେଇଆ ସେଇଆ ହବ।
ଏଇଟା ତ ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି। ଆଜିକା ନେତା ମନ୍ତ୍ରୀଙ୍କ ଥିମ୍ ସେଇଆ।
ସେଇଆ, ହଁ।
ଆଉ କ'ଣ, ଇଏ ହେଲା ମୋ ଗାଡ଼ି। ମୋ ଗାଡ଼ି ପୁରା ଲାଗିକି ରହୁଛି ପୁରା ତଳ, ମାନେ ଗାଡ଼ି ଚଲେଇକି ଆଇଲା ବେଳକୁ ଏତେ ହଇରାଣ ହେଇଯାଉଛି, ମୁଣ୍ଡ ଖରାପ। ମୋ ତଳ ଲେୟାରଟା ପୁରା ଲାଗିଯାଉଛି ଗାଡ଼ିର। ଏ ଗାଡ଼ିକି ପୁରା ବୋଲେରୋ ହିଁ ଠିକ୍ ଏଇ ରୋଡ଼କୁ, ଏଇ ଗାଁ ମାନଙ୍କୁ। ଏଇଟା ହେଲା ମୋ ଗାଡ଼ି, ସେଇଟା ହେଲା ସେ ଯେଉଁ ଭାଇ ଯେଉଁ କହୁଥିଲେ ସେ ଭାଇଙ୍କ ଗାଡ଼ି। ତ ଚାଲନ୍ତୁ ଦେଖିବା, ଜଙ୍ଗଲ ଟିକେ ବୁଲିଯିବା। ଭାଇ ଆସ, ଜଙ୍ଗଲ ଆଡ଼େ ଟିକେ ବୁଲିକି ଆସିବା। ଆଉ ସେମାନେ ତ ଆସିବେ ଆଉ। ପୁରା ଶାଳ ଜଙ୍ଗଲ। ଏଇ ଜଙ୍ଗଲରେ ମାନେ ଯେଉଁ ବଡ଼ ବଡ଼ ସାପ ବି ଥିବେ ତ, ଅଜଗର, ଆନିଗୁଣ୍ଡା ଫାନିଗୁଣ୍ଡା ଏମିତି କ'ଣ ଥିବେ?
ଅଜଗର ନାହିଁ।
ଅଜଗର ନାହିଁ। ଆମର ଯେଉଁ ବ୍ଲାକ୍ କୋବରା ସେଟା ଅଛନ୍ତି।
ସେଗୁଡ଼ା ଥିବେ।
ମାନେ କେବେ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖୁଛନ୍ତି ନା, ଗରମ ସିଜନରେ ବାହାରନ୍ତି ବାହାରକୁ।
ଗରମ ସିଜନରେ ଖାଲି ବାହାରନ୍ତି?
ବର୍ଷା ଦିନ ବାହାରିବେନି, ଗରମ ସିଜନରେ ବାହାରନ୍ତି।
ଏଇଟା ଗୋଟେ ମୁଣ୍ଡିଆ ଉପରେ ତାହେଲେ ଗାଁଟା ନାଇଁ? ମାନେ ଏଠି ମାନେ ପରିବା ପତ୍ର କେମିତି, ମାର୍କେଟ ତ ନାହିଁ?
ମାର୍କେଟ ନାହିଁ। ମାର୍କେଟ ଛୋଟିଆ ମୋଟିଆ ମାର୍କେଟ ପାଖାପାଖି ହୁଏ। ଏଠି ଆମର ଜୟପୁରରେ ହୁଏ, ସେଠି ସେଇ ହାତୀଦରିରେ ହୁଏ ପାଖ।
ଏଇ ଗାଁରେ ଫେମସ୍ କ'ଣ, ମକା ଚାଷ ନା କ'ଣ?
ହଁ, ମକା ଚାଷ।
ମୁଁ ତ ଦେଖୁଛି ଯୋଉ ବାରିକି ଦେଖିବି ସେଇ ବାରିରେ ଖାଲି ମକା ଚାଷ ହିଁ ହେଇଛି। ଏଇଠି ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଏଇଠି ଦେଖନ୍ତୁ ମକା ଗଛ ଖାଲି। ଏଠି ଗୋଟେ ମକା ଗଛ, ଏପଟେ ଦେଖନ୍ତୁ ମକା ଗଛ, ଖାଲି ମକା, ଯୁଆଡ଼େ ଦେଖିବେ ଖାଲି ମକା ଗଛ।
ଆଦିବାସୀ ଲୋକ ରହୁଛନ୍ତି ସବୁ।
ଆଦିବାସୀ ଲୋକ ଖାଲି ମକା ଚାଷ ନାଇଁ? ହଉ। ପୁରା ଦେଖିପାରୁଥିବେ ଗାଁ ଏମିତି ପୁରା ଜଙ୍ଗଲ ବି କାଟିକି ବି ସଫା କରିସାରିଲେ ଅଧା। ଏପଟ ସାଇଡ଼୍ ଦେଖନ୍ତୁ ଗଛପତ୍ର କାଟି ଦେଇଛନ୍ତି। ଜାଳ କରୁଛନ୍ତି ନାଇଁ? କାହିଁ ଶୁଖିଲା ଜାଳ କ'ଣ ଗଛରୁ ବାହାରୁନି? ଆପଣମାନେ ଦେଖିଲେ ସେ ଭାଇ କ'ଣ କହିଲେ ଆଉ ତାଙ୍କ ଗାଁ ବିଷୟରେ। ବହୁତ ହାତୀ ଏଠି ବାହାରନ୍ତି ସନ୍ଧ୍ୟା ହେଲେ, ଲୋକ ବି ଯିବା ଆସିବା ପାଇଁ ହଇରାଣ। ମେଡ଼ିକାଲ ବି ପାଖରେ ନାହିଁ କି ଥାନା ବି ପାଖରେ ନାହିଁ, ବହୁତ ଦୂର ଅଛି, 20-30 କିଲୋମିଟର ଦୂରରେ ଅଛି ମେଡ଼ିକାଲ, ଥାନା। ଇମର୍ଜେନ୍ସି କେସ୍ ହେଲେ ବି 108 ବି ଆସୁନି ଭଲରେ। ତ ଏଠିକା ଗାଁ ଲୋକ ଜାଣିପାରୁଥିବେ କେଉଁ ଭଳିଆ ଚଳୁଛନ୍ତି। ଆମେ ତ କ'ଣ ସ୍ମାର୍ଟ ସିଟିରେ ରହିଲେ, ଭୁବନେଶ୍ୱରରେ ରହିଲେ, ସବୁ ଘର ପାଖରେ ସବୁ ଜିନିଷ ଆମର। ମାନେ ଘରୁ ବାହାରିବ ତ ମେଡ଼ିକାଲ, ଥାନା, ଯେକୌଣସି ଇମର୍ଜେନ୍ସି କେସ୍ ହେଲେ ଆମେ ସାଥି ସାଥି ପଳଉଛେ। ତ କିନ୍ତୁ ଏଇଭଳିଆ ଗାଁ ଲୋକଙ୍କୁ ପାଖରେ କିଛି ବି ନାହିଁ। ତ 108 ବି ଆସିବାଟା ମହା ମୁସ୍କିଲ ଏଇ ଗାଁରେ। ତାପରେ ଏଇ ଜଙ୍ଗଲ ଭିତରେ 108 ବି ଟ୍ରାକିଂ ବି କରିକି ଆସିପାରିବନି ଲୋକେସନ୍, କାରଣ ନେଟୱାର୍କ ପ୍ରୋବ୍ଲେମ୍ ଏଇ ଗାଁରେ।
ଫାଷ୍ଟ ତ ନେଟୱାର୍କ ସକାଶେ ଏଇ ଗାଁକୁ କେହି ଆସିପାରୁନଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ଜଙ୍ଗଲ ବୁଲିକି ଦେଖିବା। ଆଉ ଦେଖିବା ତ ସେ ଭାଇ ଅଛନ୍ତି ମୋ ସାଥିରେ, ସେ ବୋଲେରୋ ନେଇକି ଆସିଛନ୍ତି। ସେ ଯେଉଁ ମ୍ୟାଡ଼ାମକୁ ଧରିକି ଆସିଛନ୍ତି, କେଉଁଠୁ ଧରିକି ଆଇଛନ୍ତି? ଝୁମ୍ପୁରାରୁ। ସେ ମ୍ୟାଡ଼ାମ କ'ଣ ଅଛନ୍ତି?
ସେ ଅଛନ୍ତି, ସେ ସୁପରଭାଇଜର ଅଛନ୍ତି।
ସୁପରଭାଇଜର। ଓ ଠିକ୍ ଅଛି। ଆମେ ତ କାଲି କଲେକ୍ଟର ଅଫିସ୍ ବି ଯାଇଥିଲୁ। ତ ଗାଡ଼ି ଚଲେଇଲେ ତ ଭିଡ଼ିଓ କିଛି କରି ହେଉନି, ଯେହେତୁ ସେମାନେ ନନ୍ ଓଡ଼ିଆ ଅଛନ୍ତି। ତ ସାଇଦ୍ କ'ଣ କହିବେ କ'ଣ ନାହିଁ, କାରଣ ମୋର ବାଇଚାନ୍ସ ଫୋନ୍ ବି ଆସିଲେ ସେ କୁହନ୍ତି ଫୋନ୍ରେ କଥା ହେଇକି ଡ୍ରାଇଭିଂ କରନି, ଗାଡ଼ି ସାଇଡ଼୍ କରିକି କର, କଥା ହୁଅ। ସେ ବି ଯେଉଁଟା କୁହନ୍ତି ଠିକ୍ କହୁଛନ୍ତି। ତ ଚାଲନ୍ତୁ ଦେଖିବା ଜଙ୍ଗଲ ଆମ ବୁଲିବା ଆଉ ଦେଖିବା, ପଛରେ କଥା ହେବା। ଆଉ ଜଙ୍ଗଲ ଭିତରେ ଦେଖନ୍ତୁ ଗୋଟେ ଭଲ ଜିନିଷଟେ, ଗୋଟେ ପୋଖରୀ ଗୋଟେ ଅଛି, ଗାଡ଼ିଆ। ଦେଖାଉଛି ଆପଣଙ୍କୁ ଗାଡ଼ିଆଟା ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ ଗାଡ଼ିଆ ଗୋଟେ ଅଛି। ଏଇ ଗାଡ଼ିଆରେ କ'ଣ ଲୋକ ଗାଧୁଆ ପାଧୁଆ କରୁଛନ୍ତି ନା କ'ଣ? ମାନେ ଏଇଟା ମାଟି ନେଇ ନେଇକା ତାକୁ ଖୋଳିକି ଗାଡ଼ କରିଦେଇଛନ୍ତି।
ରୋଡ଼ ପାଇଁ କିଛି।
ବର୍ଷା ସିଜନ୍ ହେଲେ ପାଣି ଜମିଲା, ହେଇଗଲା। ଆଉ ମାଛ ଚାଷ କରୁନାହାନ୍ତି ଜଙ୍ଗଲ ଭିତରେ। ଏମିତିଆ ଗାଁଟା ବୁଲିବାକୁ ମସ୍ତ ଲାଗେ, ଖାସ କରି ମୋତେ। ମୁଁ ବହୁତ ଶାନ୍ତିରେ ବୁଲେ ଏମିତିଆ ଗାଁରା। ଏପଟେ ଭୂତ ପ୍ରେତ ତ ବାହାରୁଥିବେ?
ହଁ, ଅଛନ୍ତି ନା।
ଭୂତ ଅଛନ୍ତି?
ଥିବେ।
ସନ୍ଧ୍ୟା ହେଲେ ବାହାରୁଥିବେ?
ରାତିରେ।
ଦିନ ବେଳେ ସେମିତି କିଛି ନାହିଁ? ଲାଇଟ୍ ସୁବିଧା ଠିକ୍?
ଲାଇଟ୍ ନାହିଁ, କେବଳ ଗାଁରେ କରେଣ୍ଟ ଅଛି।
ଲାଇଟ୍ ସୁବିଧା ନାହିଁ? ଏଇ ଜଙ୍ଗଲ ଯେଉଁ ରୋଡ଼ଟା ପଡ଼ିଛି, ଏଇ ରୋଡ଼ରେ ଗୋଟେ ଲାଇଟ୍ ଖୁମ୍ବ କି ଲାଇଟ୍ ଲଗେଇଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା, କିନ୍ତୁ ଲାଇଟ୍
ଆଇଛୁ ଘଣ୍ଟେ 2 ଘଣ୍ଟା ବି କଷ୍ଟମର ନେଇକି, ଆମେ ବି ଏତେ ରିସର୍ଚ୍ଚ କରିବାଟା ଆମକୁ ଠିକ୍ ନୁହଁ। ସିଆଡ଼େ ବୋଧେ କାଠ ଆଣୁଛନ୍ତି। ହଁ, ଦେଖା ତ ଯାଉନି, କିନ୍ତୁ ଏଇ ଭିତରେ କିଏ ଜଙ୍ଗଲ କାଠ ବି ହାଣୁଛନ୍ତି। ଆମର ସାଉଣ୍ଡ ଶୁଭୁଛି, ଦେଖାଯାଉନି କୋଉଠି କିଏ ହାଣୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାରା କେମିତି ଆସି ବାହାରେ ଉଣ୍ଡୁଛନ୍ତି ଆମକୁ। ଗାଡ଼ି କ'ଣ ପାଇଁ ଲାଗିଲା, ଗାଡ଼ି ଦେଖିନାହାନ୍ତି, କାବା ହେଇକି ଉଣ୍ଡୁଛନ୍ତି ଖାଲି ଛୁଆରା। ମାନେ ଏଇଟା ତାଙ୍କ ସ୍କୁଲ। ଆମେ ଆସିକି ସ୍କୁଲରେ ତାଙ୍କର ପହଞ୍ଚିଗଲୁ, ସେଇ ଗାଁର ସ୍କୁଲରେ। ସେ ପିଲାରା ଆସିକି କେମିତି ଉଣ୍ଡୁଛନ୍ତି ବାହାରେ ଦେଖନ୍ତୁ। ଆଉ କ'ଣ ଆସିକି ଠିଆ ହେଲା ଦୁଇଟା ଗାଡ଼ି। ମୋର ଏଠି ଗୋଟେ ଗାଡ଼ି ଅଛି ଆଉ ଏପଟେ ଗୋଟେ ଗାଡ଼ି ଅଛି, ବୋଲେରୋ ସେ ଭାଇଙ୍କର। ତ ଦେଖୁଥିବେ ସେ ପିଲାରା କେମିତି ଉଣ୍ଡୁଛନ୍ତି ଆସିକି ଆମକୁ। ପଳେଇଲେ ଲାଜରେ, ଲାଜରେ ପଳେଇଲେ। ପିଲାରା ବହୁତ ଲାଜରେ ପଳେଇଲେ, ଲାଜରେ କି ଡରି ଯାଉଛନ୍ତି କିଏ ଜାଣିଲା। ସେ ଖାଲି ମୋ ଗାଡ଼ିକି ଖାଲି ଉଣ୍ଡି ଚାଲିଛନ୍ତି, ମୋ ଗାଡ଼ିକି ମୋତେ ଖାଲି ଉଣ୍ଡୁଛନ୍ତି। ଉଣ୍ଡି କ'ଣ ଭାବୁଛନ୍ତି କେଜାଣି। ମେଞ୍ଚାଏ ପିଲା ଆସିଥିଲେ, ସବୁ ପଳେଇଲେ, ଏଇ ଗୋଟେ ଦୁଇଟା। ଇଏ ଗୋଟେ ପିଲା ଦେଖ ଆସି କୁଆଡ଼େ ଉଣ୍ଡୁଛି ବୁଲି ବୁଲିକା ଆସି କେମିତି ଉଣ୍ଡୁଛି ଦେଖ। ସେ ପିଲା ଦୌଡ଼ିକି ପଳେଇଲା। ଏଇଠି ଆସିକି ଉଣ୍ଡୁଛି ମୋ ଗାଡ଼ିରେ, କ'ଣ ଅଛି କ'ଣ ନାହିଁ। ଆଉ ଗୋଟେ ଛୁଆ ଦେଖ କେମିତି ଉଣ୍ଡୁଛି କାନ୍ଥକୁ ମାଡ଼ିକି। ମାନେ ଏମିତି ଗାଁ ଅଛି ଯେ ଏମାନେ ବୋଧେ କ'ଣ ଭାବୁଛନ୍ତି କେଜାଣି, କିନ୍ତୁ ଆସିକି ଉଣ୍ଡୁଛନ୍ତି ଗାଡ଼ି ଖାଲି। ସାୟଦ ତାଙ୍କ ମନରେ କ'ଣ ଚାଲିଥିବ ଭଗବାନ ଜାଣୁଥିବେ। ଭାଇ, ମୁଁ ତ ଜାଣିନି ନା, ମୁଁ ଜାଣିଥିଲେ କମ୍ପଲସରି କହିଥାନ୍ତି ସେ କ'ଣ ପାଇଁ ଆସିକି ଉଣ୍ଡୁଛନ୍ତି। ଗୋଟାକୁ ଡାକିଲେ ଯେ ସେ ପଳେଇଲା ଦୌଡ଼ିକି। ଆଉ ଇଏ ତାଙ୍କର କ'ଣ ଠରା ଠରି ହେଇ କ'ଣ କହୁଛନ୍ତି ଦେଖ, ସେ ଛୋଟ ଛୁଆ ଦୁଇଟା। ଆଉ ଗୋଟେ ପଡ଼ିଲା, ଆଉ ତିନି ଜଣ ଠିଆ ହେଇଛନ୍ତି। ଦେଖିବା ସେ ତିନି ଜଣ କେତେ ସମୟ ଯାକେ ଠିଆ ହେଉଛନ୍ତି, ସେ କ'ଣ କଥା ହୁଅନ୍ତି କିଏ ଜାଣିଲା। ପଳେଇଲେ ତିନି ଜଣଯାକ। ଏପଟେ ଝିଅ ଛୁଆ ଦୁଇଟା ଆସୁଛନ୍ତି, ଝିଅ ଦୁଇଟା, ସେମାନେ ବି ଉଣ୍ଡୁଛନ୍ତି କ'ଣ ଏଠି ଠିଆ ହେଇଛି ଗାଡ଼ି ଦୁଇଟା। ସେ ହାତରେ କ'ଣଟା ଡାକୁଛି କେଜାଣି କାହାକୁ ସେ ଛୁଆଟା। ଚାଲ, ପଳେଇଲେ ସବୁ, ଆମେ ଆଉ କ'ଣ କରିବା ବାସ୍। ଆଉ